ପ୍ରଶଂସନୀୟ ରାଷ୍ଟ୍ରପତି ସେବା ପଦକ ପାଇଲେ ସହାୟକ ଆରକ୍ଷୀ ମହାନିରୀକ୍ଷକ। ଗତ 77ତମ ରାଜ୍ୟସ୍ତରୀୟ ପ୍ୟାରେଡ୍ ପରିପ୍ରେକ୍ଷୀରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ପ୍ରଶଂସନୀୟ ରାଷ୍ଟ୍ରପତି ସେବା ପଦକ ଓଡ଼ିଶା ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତିଙ୍କଠାରୁ ଗ୍ରହଣ କରିଛନ୍ତି ସହାୟକ ଆରକ୍ଷୀ ମହାନିରୀକ୍ଷକ ମହେଶ୍ୱର ସେଠୀ। 1988 ମସିହାରେ ଓଡ଼ିଶା ପୋଲିସ ସେବାରେ ଯୋଗଦେଇ ଶ୍ରୀ ସେଠୀ ରାଜ୍ୟର କୋରାପୁଟ, କେନ୍ଦ୍ରାପଡ଼ା ପ୍ରଭୃତି ଜିଲ୍ଲାମାନଙ୍କରେ ନିଷ୍ଠାପର ଭାବେ ଦାୟିତ୍ୱ ସମ୍ପାଦନ କରିବା ସହ ସ୍ୱତନ୍ତ୍ର ପୋଲିସ ସେବାରେ ନିଜର ଦୀର୍ଘଦିନର ଅନୁଭୂତି ଆଧାରରେ ସରକାର ତଥା ଜନସାଧାରଣଙ୍କ ବହୁ ସମସ୍ୟାକୁ ସୁଚାରୁ ରୂପେ ସମ୍ପାଦନ କରି ବହୁ ବରିଷ୍ଠ ଅଧିକାରୀମାନଙ୍କଠାରୁ ବହୁବାର ପ୍ରଶଂସାର ପାତ୍ର ହୋଇପାରିଥିଲେ। ଏତଦ୍ଭିନ୍ନ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗରେ କାର୍ଯ୍ୟ କରିବା ସମୟରେ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀମାନଙ୍କର ପର୍ଦ୍ଦାଫାଶ କରିବାରେ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାର ନଜର ରହିଛି। ଜଣେ ଦକ୍ଷ ଅଧିକାରୀ ହିସାବରେ 37 ବର୍ଷର ପ୍ରଶାସନିକ ଦକ୍ଷତାକୁ ଆଧାର କରି ଶ୍ରୀ ସେଠୀଙ୍କୁ ମହାମହିମ ରାଷ୍ଟ୍ରପତି ପ୍ରଶଂସନୀୟ ସେବା ସମ୍ମାନ ପ୍ରଦାନ କରାଯାଇଥିବାରୁ ତାଙ୍କର ନିଜସ୍ୱ ଗ୍ରାମ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଓ ଏହାର ଆଖପାଖ ଅଞ୍ଚଳବାସୀଙ୍କ ପକ୍ଷରୁ ଶ୍ରୀ ସେଠୀଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ଅଧିବକ୍ତା ଶ୍ରୀବନ୍ତ ଜେନା, ସାମ୍ବାଦିକ ଅମରେନ୍ଦ୍ର ସିଂ, ଯୁବ ନାଟ୍ୟକାର ଶ୍ରୀପତି ସେଠୀ, ମିହିର ସ୍ୱାଇଁ, ବିଜୟ ନାୟକ, ନରହରି ସେନ, ବିଜୟ ମଲ୍ଲିକ, ମନୋଜ କୁମାର ପରିଡ଼ା, ବିଳାସ ଚନ୍ଦ୍ର ବାରିକ ପ୍ରମୁଖ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ପ୍ରକାଶଯୋଗ୍ୟ, ଶ୍ରୀ ସେଠୀ ବାଲିଚନ୍ଦ୍ରପୁର ଗ୍ରାମର ସ୍ୱର୍ଗତ ବୃନ୍ଦାବନ ସେଠୀଙ୍କ କନିଷ୍ଠ ପୁତ୍ର ଓ ଯାଜପୁର ନାରିଗାଁ ନିବାସୀ ଜଗନ୍ନାଥ ମଲ୍ଲିକଙ୍କ ଜାମାତା ଅଟନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।